ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ସୁକ୍ତ ତରକାରୀ। ସେଥିପାଇଁ ଏଠି ମୁଁ ପରିବା ଗୁଡ଼ିକ କାଟି ନେଇଛି। ଏଠି ମୁଁ କିଛି ସଜନା ଛୁଇଁ କାଟିକି ରଖିଛି, ଅଳ୍ପ ଗୋଟେ କଦଳୀକି କାଟିକି ରଖିଛି, ପୁରା ଏମିତି ଖଣ୍ଡ କରିକି କାଟିକି ରଖିଛି। ଫାଳେ ବାଇଗଣକୁ କାଟିକି ରଖିଛି, ଗୋଟେ ଆଳୁ କାଟିକି ରଖିଛି, କିଛି କନ୍ଦମୂଳ କାଟିକି ରଖିଛି, କଲରାକୁ କାଟିକି ରଖିଛି। କଲରାର ମଞ୍ଜି ବାହାର କରିନେଇଛି। ଏମିତି କଲରାକୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଗୋଟେ ଅମୃତଭଣ୍ଡାକୁ କାଟିକି ରଖିଛି, କିଛି ଶିମ୍ବ ରଖିଛି। ସୁକ୍ତ ତରକାରୀର ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 2 ଚାମଚ ପୋସ୍ତ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଅଳ୍ପ ଖଣ୍ଡେ ଛୋଟ ଅଦାକୁ ନେଇଛି କାଟିକି, 1 ଚାମଚ କଳା ସୋରିଷ ନେଇଛି, 2 ଚାମଚ ନଡ଼ିଆ କୋରା ନେଇଛି। ମୁଁ ନଡ଼ିଆ କୋରାକୁ ବି ପେଷ୍ଟରେ ଦେଇଦେବି। ଅଳ୍ପ ଟିକେ ପାଣି ଦେବି, ମସଲାକୁ ପୁରା ପ୍ଲେନ୍ କରିକି ପେଷ୍ଟ କରିନେବି। ଫାଳେ ନଡ଼ିଆ କୋରାରୁ 3 ଚାମଚ ମୁଁ ନେଇଥିଲି ମସଲା ପ୍ରସ୍ତୁତ କରିବା ପାଇଁ। ଆଉ ଯେଉଁ ନଡ଼ିଆ ଗୁଡ଼ା ରହିଯାଇଛି ତାକୁ ମୁଁ ଗରମ ପାଣିରେ ଭିଜେଇକି ରଖିଦେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିନେବି, ତାର ରସ କାଢ଼ି ନେବି। ସୁକ୍ତ ତରକାରୀରେ ମୁଁ ଭଜା ମସଲାର ଗୁଣ୍ଡ ବି ଦେବି। ସେଥିପାଇଁ ଏଠି 1 ଚାମଚ ପାନ ମଧୁରୀ ରଖିଛି, 1 ଚାମଚ ଚନ୍ଦିନୀ ରଖିଛି। ଚନ୍ଦିନୀଟି ଏଇ ଟାଇପ୍ର, ଯେମିତି ଜୁଆଣି ଦେଖାଯାଏ ସେଇ ଟାଇପ୍ର ଚନ୍ଦିନୀ, ସେଥିରୁ ମୁଁ 1 ଚାମଚ ରଖିଛି। ଏ ଦୁଇଟିକୁ ମୁଁ ଭାଜି ନେବି, ଗୋଟେ ଗୁଣ୍ଡ କରିନେବି। ଭଜା ମସଲା ଭାଜିବା ପାଇଁ ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ବି ଗରମ ହେଇଗଲାଣି। ପାନ ମଧୁରୀ ଦେଇଦେବି, ଚନ୍ଦିନୀ ଦେଇଦେବି। ପାନମଧୁରୀ ଚନ୍ଦିନୀକୁ ଭଲ ଭାବରେ ଭାଜି ନେବି। ଭଜା ମସଲାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ନେବି। ଭଜା ମସଲାଟିକୁ ଏବେ ମୁଁ ଗୁଣ୍ଡ କରିନେବି। କଡ଼େଇରେ କିଛି ପାଣି ଦେଇଦେବି, ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣିଟି ଫୁଟିଗଲାଣି। ଏବେ ଅଳ୍ପ ଲୁଣ ଦେଇଦେବି, କାଟିକି ରଖିଥିବା ଆଳୁ ଦେଇଦେବି, ଅମୃତଭଣ୍ଡା ଦେଇଦେବି, କନ୍ଦମୂଳ ଦେଇଦେବି। ପରିବାକୁ ଅଧା ସିଝା କରିବା ପାଇଁ ଛାଡ଼ିଦେବି। ପରିବାଟି ଭଲସେ ଫୁଟିଗଲାଣି। ଏବେ ସଜନା ଛୁଇଁ ଦେଇଦେବି। ସବୁ ପରିବା ଗୁଡ଼ା ଅଧା ସିଝା ହେଇଗଲାଣି। ଏବେ ମୁଁ ଶିମ୍ବ ଦେଇଦେବି। ଶିମ୍ବକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି ପରିବା ସହିତ। ସବୁ ପରିବା ଗୁଡ଼ିକ ଅଧା ସିଝା ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ପରିବାକୁ ଛାଣି ନେବି। ପରିବାର ପାଣିକୁ ଫିଙ୍ଗିବିନି, ରଖିଥିବି। ତରକାରୀରେ ପରିବାର ପାଣି ସବୁ ଲାଗିବ। ସବୁ ପରିବା ଗୁଡ଼ିକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। କଡ଼େଇ ବସେଇ ନେଇଛି। କଡ଼େଇଟି ଗରମ ହେଇଗଲାଣି। ଏବେ କିଛି ସୋରିଷ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। କାଟିକି ରଖିଥିବା କଦଳୀ ଦେଇଦେବି। କଦଳୀକୁ ଦର ଭଜା କରିନେବି। କଦଳୀଟି ଅଧା ଭଜା ହେଇଗଲାଣି। ପରିବା ପ୍ଲେଟକୁ କାଢ଼ି ନେବି। କାଟିକି ରଖିଥିବା ବାଇଗଣ ଦେଇଦେବି। ବାଇଗଣକୁ ବି ଅଧା ଭଜା କରିନେବି। ବାଇଗଣ ଅଧା ଭଜା ହେଇଗଲାଣି। ତାକୁ ମୁଁ ଏବେ ପରିବା ପ୍ଲେଟକୁ କାଢ଼ି ନେବି। କଲରାକୁ ବି ଦର ଭଜା କରିନେବି। କଲରାଟି ଅଧା ଭଜା ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ନେବି। କିଛି ବଡ଼ି ଭାଜି ନେବି। ବଡ଼ିଟି ଲାଲ ଲାଲ ହେଇ ଭାଜି ହେଇଗଲାଣି। ଗୋଟେ ପ୍ଲେଟକୁ କାଢ଼ି ନେବି। ତେଲଟି ଗରମ ହେଇଯାଇଛି। ସେଇ ତେଲରେ ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବି। ମସଲାଟିକୁ ମିକ୍ସ କରିନେବି। ଅଳ୍ପ ଲୁଣ ଦେବି, କାହିଁକିନା ପରିବା ସିଝିଲା ବେଳେ ଲୁଣ ଦେଇଥିଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି। ବେଶୀ ହଳଦୀ ଗୁଣ୍ଡ ଦେଇନି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। ଅଧ ଚାମଚରୁ କମ୍ ଚିନି ଦେବି। ମସଲାକୁ ଭଲ ଭାବରେ କଷି ନେବି, ଯେମିତି ମସଲାର କଞ୍ଚାଳିଆ ସେଣ୍ଟଟି ପଳେଇବ। ମସଲାଟି ଭଲ ଭାବରେ କଷି ହେଇଗଲାଣି, କଞ୍ଚାଳିଆ ସେଣ୍ଟଟି ବି ପଳେଇଲାଣି ମସଲାର। ଏବେ ଭାଜିକି ରଖିଥିବା, ସିଝେଇକି ରଖିଥିବା ପରିବାକୁ ଦେଇଦେବି। ପରିବାକୁ ଧୀରେ ଧୀରେ କରିକି ମିକ୍ସ କରିନେବି ମସଲା ସହିତ। ପରିବା ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ନଡ଼ିଆ ରସଟା ଦେଇଦେବି। ପରିବା ସିଝାର ପାଣି ଅଳ୍ପ ଦେଇଦେବି। ସୁକ୍ତ ତରକାରୀକୁ ଭଲ ଭାବରେ ମିକ୍ସ କରିନେବି। କଡ଼େଇକୁ କଭର କରିନେବି।
କଡ଼େଇରୁ କଭର କାଢ଼ି ନେବି। ସୁକ୍ତ ତରକାରୀଟି ଭଲ ଭାବରେ ଫୁଟିଗଲାଣି। ଭାଜିକି ରଖିଥିବା ବଡ଼ି ଦେଇଦେବି। ତରକାରୀକୁ ଭଲ ଭାବରେ ମିକ୍ସ କରିନେବି। କଡ଼େଇକୁ ଆଉ କିଛି ସମୟ ପାଇଁ କଭର କରିନେବି। ବଡ଼ି ପକେଇବାର 10 ମିନିଟ୍ ହେଇଗଲାଣି। କଡ଼େଇରୁ କଭର କାଢ଼ି ନେବି। ସୁକ୍ତ ତରକାରୀଟି ପୁରା ଗ୍ରେଭି ଗ୍ରେଭି ହେଇଗଲାଣି। ଭଜା ମସଲାଟିକୁ ପୁରା ଗୁଣ୍ଡ କରି ନେଇଛି। ମସଲା ଗୁଣ୍ଡଟାକୁ ଦେଇଦେବି। ଗୋଟେ ଚାମଚ ଘିଅ ଦେଇଦେବି। ସୁକ୍ତ ତରକାରୀଟିକୁ ମିକ୍ସ କରିନେବି। ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି। ଏବେ କଡ଼େଇକୁ 2ରୁ 3 ମିନିଟ୍ ପାଇଁ କଭର କରିନେବି। ଘିଅ ପକେଇବାର 2ରୁ 3 ମିନିଟ୍ ହେଇଗଲାଣି। କଡ଼େଇରୁ କଭର କାଢ଼ି ନେବି। ସୁକ୍ତ ତରକାରୀଟିକୁ ଆଉ ଟିକେ ମିକ୍ସ କରିନେବି। ସୁକ୍ତ ତରକାରୀଟିକୁ ଗୋଟେ ଜାଗାକୁ କାଢ଼ି ନେବି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।